ଓକେ, ଗୋଟେ ମିନିଟ୍ ଅଛି, ୱେଟ୍ କରନ୍ତୁ। 3 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ହେବାକୁ ଯାଉଛି। 3 ମିନିଟ୍ ତ ତା ତଳକୁ କ୍ଲୋଜିଂ ହେଲା ଭଳିଆ ଲାଗୁଛି, ଦେଖାଯାଉ। କ୍ଲୋଜିଂ କରିନି ଏପର୍ଯ୍ୟନ୍ତ। ଭାଇ, ଡାଉନକୁ କ୍ଲୋଜିଂ କରୁଛି, ଏଣ୍ଟ୍ରି କରିକି ଯାଆନ୍ତୁ। ଓକେ, ଏଣ୍ଟ୍ରି କରିକି ଆସନ୍ତୁ। ଆହୁରି ବି ସେଲ୍ ତଳକୁ ମାର୍କେଟ ଯିବାର ଚାନ୍ସ ଲାଗୁଛି। ଓକେ, ତ ଏବେ ଏଣ୍ଟ୍ରି କରିପାରିବେ, ମାର୍କେଟ ଅଲରେଡ଼ି ପ୍ରଫିଟ୍ ଦେଲାଣି। ଓକେ, ଏଣ୍ଟ୍ରି କରନ୍ତୁ ଆଉ ଚାଲନ୍ତୁ। ଏଣ୍ଟ୍ରି କରନ୍ତୁ, ଏଗେନ୍ ଏଣ୍ଟ୍ରି କରନ୍ତୁ। 5 ମିନିଟ୍ କ୍ୟାଣ୍ଡେଲ୍ ଯଦି ୱେଟ୍ କରିବେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁ ଅଳ୍ପ ସମୟ ଅଛି, ବଟ୍ ଡେଫିନେଟଲି ଡାଉନରେ କ୍ଲୋଜିଂ କରିବ, କାହିଁକିନା ମାର୍କେଟ ଅଲରେଡ଼ି ଯେଉଁ ଜାଗାରେ କ୍ଲୋଜିଂ କରିବା କଥା ସେ ଜାଗାରେ କ୍ଲୋଜିଂ କରିବା ପାଇଁ ଆସୁଛି। ଓକେ, 5 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜିଂ ବି ହେଇଗଲା ବଢ଼ିଆ ଜାଗାରେ। ଚାଲନ୍ତୁ, ଏଣ୍ଟ୍ରି କରନ୍ତୁ। ଓକେ, କ୍ଲୋଜିଂ କରନ୍ତୁ, ଏଣ୍ଟ୍ରି କରନ୍ତୁ ଆଉ ଏସ୍ଏଲ୍ ସହିତ ବସନ୍ତୁ। ଓକେ, ଆପଣଙ୍କୁ ଡ୍ର କରିଦେଉଛି। ଏଣ୍ଟ୍ରି କରନ୍ତୁ, ଏସ୍ଏଲ୍ ସହିତ ଚାଲନ୍ତୁ। ଓକେ, ଟିକେ ଏସ୍ଏଲ୍ ବଡ଼ ରହିବ ଆଜିର ଟ୍ରେଡ୍ଟା। ଓକେ, ସେଇ 60 ପିପ୍ ପାଖାପାଖି। ଓକେ, ଟାର୍ଗେଟ୍ ଏଇ ପର୍ଯ୍ୟନ୍ତ ଆଣନ୍ତୁ। ଓକେ, ମୋର ଏଣ୍ଟ୍ରି ହେଇଯାଇଛି। ଓକେ, ଅଲରେଡ଼ି ପ୍ରଫିଟ୍ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ପ୍ରଫିଟ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଟ୍ରେଡ୍କୁ ତଳକୁ ନେଇକି ଯିବା। ଓକେ, ଏବେ ଆମେ ଆମକୁ ସପୋର୍ଟ ପାଇଁକା ସପୋର୍ଟ ଷ୍ଟାର ମାନଙ୍କୁ ଡାକିବା। ହାମାର, ଦେନ୍ ଚିତା ଭାଇ, ଏମାନଙ୍କୁ ସବୁ ଡାକିବା। ଓକେ, ତେଣୁ ପ୍ରଥମେ ତ ଡାକିବା ହାମାର ଭାଇକୁ। ହାମାର ଭାଇ ତଳକୁ ମାରି ମାରି ଆଜି ନେଇ ଦିଅନ୍ତୁ। ଓକେ, ତେଣୁ ହାମାର ଭାଇକୁ ଆମେ ଏଇଠି ରଖିଦେବା ଆଉ ୱେଟ୍ କରିବା। ତ 6ଟା ବେଳେ ଯେଉଁ ନ୍ୟୁଜ୍ ଅଛି, 6ଟା ବେଳକୁ, ଓକେ, ଆଉ 2 ମିନିଟ୍ ଅଛି। ତ ସେମିତି କିଛି ବଡ଼ ନ୍ୟୁଜ୍ ନାହିଁ, ତେଣୁ ତ ଲାଗୁନି ବଡ଼ ଇଫେକ୍ଟ କରିବ ବା ଫିଙ୍ଗା ଫୋପଡ଼ା କରିବ। ଓକେ, ତେଣୁ ଷ୍ଟପ୍ ଲସ୍ ସହିତ ୱେଟ୍ କରନ୍ତୁ। ଯାହାର ବି ଏଣ୍ଟ୍ରି ହେଇନି, ପୁଣି ଥରେ ଏଣ୍ଟ୍ରି କରିନିଅନ୍ତୁ। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଇଏ 7ଟା ବେଳେ ଅଛି, ଅନଏମ୍ପ୍ଲୟମେଣ୍ଟ କ୍ଲେମ୍ସ। ଆଉ ସେମିତି କିଛି ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନାହିଁ। ଓକେ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଚାଲନ୍ତୁ ୱେଟ୍ କରିବା। ଚାହୁଁଛି କମ୍ ସେ କମ୍ ଏଇ ଲେଭେଲକୁ କ୍ଲୋଜିଂ ଯଦି କରିଦିଏ ନା ଡାଉନକୁ, ତାହେଲେ ଆମେ CTC କରିକି ଯିବା। ଓକେ, ବର୍ତ୍ତମାନ ଆମର ଏଣ୍ଟ୍ରି ପଏଣ୍ଟରେ ମାର୍କେଟ ଖେଳୁଛି, ୱେଟ୍ କରନ୍ତୁ। ଏବେ 6ଟା ବାଜୁଛି, ଆଉ 2 ମିନିଟ୍ ଅଛି। 2 ମିନିଟ୍ ପରେ, 6ଟା ପରେ ମାର୍କେଟ ମୋମେଣ୍ଟମ୍ ହେଇପାରେ। 6ଟା 20ରୁ 6ଟା 40 ଭିତରେ ଟିକେ ବଡ଼ ମୁଭ୍ ଯାଇପାରେ ମାର୍କେଟ।
ଓକେ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଚାଲନ୍ତୁ ଦେଖିବା। ୱେଟ୍ କରନ୍ତୁ, କ୍ୟାଣ୍ଡେଲ୍ କ୍ଲୋଜିଂକୁ ୱେଟ୍ କରନ୍ତୁ। ଓକେ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି ଭାଇ, ଅଲରେଡ଼ି ପ୍ରଫିଟ୍ ଚାଲିଲାଣି। ଓ ବଢ଼ିଆ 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 ପ୍ରଫିଟ୍ ଚାଲିଲାଣି। ଓକେ, ବଢ଼ିଆରେ ପ୍ରଫିଟ୍ ଚାଲିଲାଣି। ଓକେ, ତ ବଢ଼ିଆରେ ପ୍ରଫିଟ୍ ଚାଲିଲାଣି। ୱେଟ୍ କରନ୍ତୁ। ଓକେ, କମ୍ ସେ କମ୍ ମାର୍କେଟ ତଳକୁ କ୍ଲୋଜିଂ କରୁ, ଦେନ୍ ଆମେ CTC କରିବା। ଓକେ, ୱେଟ୍ କରନ୍ତୁ, ନେକ୍ସଟ ଏ କ୍ୟାଣ୍ଡେଲଟା କ୍ଲୋଜିଂ ହଉ। ଓକେ, ୱେଟ୍ କରନ୍ତୁ, ଦେନ୍ ଆମେ ଷ୍ଟପ୍ ଲସ୍କୁ ଛୋଟ କରିବା। ଆଉ ଗୋଟେ କ୍ୟାଣ୍ଡେଲ କ୍ଲୋଜିଂ ହଉ, ନେକ୍ସଟ 5 ମିନିଟ୍ କେଉଁ ଜାଗାରେ କ୍ଲୋଜିଂ କରିବ ସେଇ ହିସାବରେ ଆମେ ଏସ୍ଏଲ୍କୁ ଛୋଟ କରିବା। ଏସ୍ଏଲ୍ ଏଥର ଟିକେ ବଡ଼ ହେଇଯାଇଛି। ଓକେ, ୱେଟ୍ କରନ୍ତୁ। ଓକେ, ଅଲରେଡ଼ି ପାଖାପାଖି 30 ପିପ୍ ପ୍ଲସ୍ର ମୋମେଣ୍ଟମ୍ ଦେଇସାରିଛି। ଓକେ, ଚାଲନ୍ତୁ ଭାଇ, ମାର୍କେଟ ଫାଟିଲାଣି ଭାଇ, ମାର୍କେଟ ଫାଟିଲା ଭାଇ, ମାର୍କେଟ ଫାଟିଲା। ଓକେ ଭାଇ, ମାର୍କେଟ ଫାଟିଲା। ଓକେ, ୱେଟ୍ କରନ୍ତୁ। ଆଉ ଟିକେ ମାର୍କେଟକୁ ତଳକୁ ଆସିବା ପାଇଁ ଦିଅନ୍ତୁ। ଓକେ, ୱେଟ୍ କରନ୍ତୁ। ଆଉ କ୍ୟାଣ୍ଡେଲଟା ଏଇଟା କ୍ଲୋଜିଂ ହେବାକୁ ଦିଅନ୍ତୁ। ଆଉ 3 ମିନିଟ୍ ବାକି ରହିଲା। 3 ମିନିଟ୍ ପରେ ଆମେ ପ୍ଲାନ୍ କରିବା। ଯେହେତୁ ଇଏ ଅଛି ଅର୍ଡ଼ର ବ୍ଲକ୍ ଏରିଆ, ଇଏ ଏରିଆ ଟିକେ ମାର୍କେଟକୁ ନଟଙ୍ଗୀ କରିବ ମାର୍କେଟ ଟିକେ। ବାକି ୱେଟ୍ କରନ୍ତୁ। ଏଇ ଯେଉଁ ଛୋଟ ନ୍ୟୁଜ୍ ଥିଲା, ଏ ନ୍ୟୁଜ୍ର ରିଜଲ୍ଟ ବାହାରି ସାରିଛି, ନ୍ୟୁଟ୍ରାଲ୍ ଅଛି। ଓକେ, ସେମିତି କିଛି ଖାସ୍ ଇଫେକ୍ଟ ନାହିଁ, ତେଣୁ ଭୟ କରନ୍ତୁ ନାହିଁ। ଓକେ, ବଢ଼ିଆ କ୍ଲୋଜିଂ ଆସୁଛି। ଆଚ୍ଛା, ବଢ଼ିଆ ଭାଇ, ଡାଉନଫଲ୍ କଲା ଭାଇ ମାର୍କେଟ। ଓକେ, କିଛି ପ୍ରଫିଟ୍ ବୁକିଂ କରିପାରିବେ, କିଛି ପ୍ରଫିଟ୍ ବୁକିଂ କରିବା ଷ୍ଟାର୍ଟ କରିଦିଅନ୍ତୁ, କିଛି ପ୍ରଫିଟ୍ ବୁକିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଓକେ, କିଛି ପ୍ରଫିଟ୍ ବୁକିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ବର୍ତ୍ତମାନ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ଓକେ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ। ଷ୍ଟପ୍ ଲସ୍କୁ ଟ୍ରେଲ୍ କରନ୍ତୁ। ଓକେ, ଅଲରେଡ଼ି ଭାଇ ମାନେ ପାଖାପାଖି 70 ପିପ୍ର, 60-70 ପିପ୍ର ମୁଭ୍ ଆସି ସାରିଛି। ଓକେ, ତ 1:1 ପାଖାପାଖି ଆସିଲାଣି, ତ କିଛି ପ୍ରଫିଟ୍ ବୁକ୍ କରନ୍ତୁ। ଓକେ, ପାଖାପାଖି 50 ପିପ୍ର ମୁଭମେଣ୍ଟ ଆସିଛି। ଓକେ, ତ ଚାଲନ୍ତୁ, ଆଉ 1.5 ମିନିଟ୍ ରହିଲା କ୍ୟାଣ୍ଡେଲ୍ କ୍ଲୋଜିଂ ପାଇଁକା, ଦେନ୍ ୱେଟ୍ କରିବା, କାହିଁକିନା ମାର୍କେଟ ତ ଡାଇରେକ୍ଟଲି ଫଲ୍ କରିବନି, ଯେମିତି ସ୍ଲୋଲି ଯାଏ ସେମିତି ସ୍ଲୋଲି ବି ଆସିବ, ବଟ୍ ଆମେ ୱେଟ୍ କରିବା ମାର୍କେଟକୁ। ଓକେ, ଓକେ, କିଛି ପ୍ରଫିଟ୍ ବୁକ୍ କରିଯାଆନ୍ତୁ, ଦେନ୍ ୱେଟ୍ କରନ୍ତୁ, କାହିଁକିନା ଆମେ 40 ପିପ୍ର ଏସ୍ଏଲ୍ ଖାଇଥିଲେ, ଅଲରେଡ଼ି 50 ପିପ୍ର ଟାର୍ଗେଟ୍ ଆମକୁ ମିଳିସାରିଛି। ତେଣୁ ଭାଇ, ଆଉ ୱେଟ୍ କରନ୍ତୁ ନାହିଁ। ଓକେ, ବୁକ୍ କରି ଆରମ୍ଭ କରନ୍ତୁ ଯେଉଁମାନେ ବି ବୁକ୍ କରିନଥିଲେ। ଆଉ ବି ମାର୍କେଟ ଦେଇଦେଲାଣି, ମୁଁ କିଛି ପ୍ରଫିଟ୍ ବୁକ୍ କରିଲିଣି। ଓକେ, ଆଉ ବାକି ଟାର୍ଗେଟଟା ଏ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 1:2 ପାଖାପାଖି 2 ପର୍ଯ୍ୟନ୍ତ। ଓକେ, ତ ବର୍ତ୍ତମାନ ଷ୍ଟପ୍ ଲସ୍ ତ ପୁରା ଜିରୋ କରିଦିଅନ୍ତୁ। ଓକେ, ତ ଷ୍ଟପ୍ ଲସ୍ ଜିରୋ କରିଦିଅନ୍ତୁ, ଦେନ୍ ୱେଟ୍ କରନ୍ତୁ। ଓକେ, ୱେଟ୍ କରନ୍ତୁ। ଓକେ ଭାଇ, 1:1 ତ ଦେଇଦେଲାଣି, କାହିଁକିନା ଆମେ ଅଲରେଡ଼ି 40 ପିପ୍ର ଏସ୍ଏଲ୍ ଖାଇଥିଲେ। ଅଲରେଡ଼ି ମାର୍କେଟ ଆମକୁ ମୋମେଣ୍ଟମ୍ ଦେଇସାରିଲାଣି। ବର୍ତ୍ତମାନ ଅଲରେଡ଼ି ମାର୍କେଟ ଆମକୁ ମୋମେଣ୍ଟମ୍ କରିସାରିଲାଣି 54 55 ପିପ୍। ଓକେ, ତ 40 ପିପ୍ ଏଗେନଷ୍ଟରେ ମାର୍କେଟ ଅଲରେଡ଼ି ଆମକୁ 55 60 ପିପ୍ ଦେଇଦେଲାଣି। ଓକେ ଭାଇ, କିଛି ପ୍ରଫିଟ୍ ବୁକ୍ କରିକି ୱେଟ୍ କରନ୍ତୁ। ଭାଇ, ମାର୍କେଟ ଦେଖନ୍ତୁ, ବୁମ୍ ବୁମ୍ କରି ଡାଉନକୁ ଆସିଲାଣି। ଓକେ, ବଢ଼ିଆରେ କ୍ଲୋଜିଂ ଦେଇଛି ଡାଉନ୍ ସାଇଡ୍ରେ, 60 ପିପ୍ ପ୍ଲସ୍ରେ କ୍ଲୋଜିଂ ଦେଇଯାଇଛି। ଓକେ, ଆମେ 40 ପିପ୍ର ଏସ୍ଏଲ୍ ବୁକ୍ କରିଥିଲେ। ଏଇ ରିସ୍କକୁ ମ୍ୟାନେଜ୍ କରି ଚାଲନ୍ତୁ, ଷ୍ଟପ୍ ଲସ୍କୁ ଟ୍ରେଲ୍ କରିଦିଅନ୍ତୁ, କଷ୍ଟ କଷ୍ଟ କରିଦିଅନ୍ତୁ, ନାଇଁ ତ ଏଇ ପର୍ଯ୍ୟନ୍ତ ଉପରେ, ଏଇ ଉପରକୁ ଆଣନ୍ତୁ, ଷ୍ଟପ୍ ଲସ୍ଟା ଏଇ ଉପରେ ରଖିଦିଅନ୍ତୁ। ଓକେ, ଆପଣ ଟ୍ରେଲ୍ କରି ଏସ୍ଏଲ୍ ଏଇ ପର୍ଯ୍ୟନ୍ତ ରଖିପାରିବେ 50% ବୁକିଂ କରି, ତାକି ଏଠି କିଛି ବୁକିଂ ହେଲେ ଆପଣଙ୍କର ରିକଭରିଟା ହେଇଯିବ। ଓକେ, ନ ଲସ୍ ନ ପ୍ରଫିଟ୍ କମ୍ ସେ କମ୍। ଓକେ ଭାଇ, ମୁଁ ମୋର ଯେଉଁ ଲସ୍ ଯାଇଥିଲା ସେଇ ଲସ୍କୁ ମୁଁ ବାହାର କରିଦେଇଛି। ଓକେ, ଦେନ୍ ଯେଉଁ ଲସ୍ ଅଛି ଏଠି ମୁଁ ଏସ୍ଏଲ୍କୁ ଟ୍ରେଲ୍ କରିଛି। ଯଦି ବି ମାର୍କେଟ ଯାଏ, ଏଇ ଷ୍ଟପ୍ ଲସ୍ ହିଟ୍ କରେ, ତ ମୋର ଗୋଟେ ଛୋଟ ପ୍ରଫିଟ୍ ବାହାରିବ। ଓକେ, ତ ନ ଲସ୍ ନ ପ୍ରଫିଟ୍ରେ ମାନି ନିଅନ୍ତୁ, ନ ଲସ୍ ନ ପ୍ରଫିଟ୍, କାହିଁକିନା ପ୍ରଥମେ first priority is capital protection. ତ ଫାଷ୍ଟ ପ୍ରାୟୋରିଟି is ଆମର କି କ୍ୟାପିଟାଲକୁ ପ୍ରୋଟେକ୍ଟ କରିବା। ଓକେ, ଦେନ୍ ଆମେ ବଡ଼ ନେକ୍ସଟ ଆମେ ବଡ଼ ପ୍ରଫିଟ୍ ଆମେ ଟ୍ରାଏ କରିବା, but first thing is protect our capital. Okay, ତ ମାର୍କେଟ ମେ ବି ଯଦି ଉପରକୁ ଯିବ ନା, ଏଇ ଲେଭେଲ ପର୍ଯ୍ୟନ୍ତ ଯାଇକି ବି ରିଟର୍ନ କରିପାରେ ଆଉ ଥରେ। ତେଣୁ ଆଉ ଥରେ ଏତେ ପ୍ରଫିଟ୍ ଗଲା ପରେ ଏଇ ପର୍ଯ୍ୟନ୍ତ ଯିବ, ତାପରେ ରିଟର୍ନ କରିବ, ତାକୁ ୱେଟ୍ କରିବା ପାଇଁ ଭାଇ ମୋ ପାଖରେ ପେସେନ୍ସ ନାହିଁ। ଓକେ, ତେଣୁ ମୁଁ ଟ୍ରେଡ୍ ବାହାର କରିଦେଇଛି ଆଉ ଗୋଟେ ଛୋଟ ଲଟ୍ ରଖିଛି। ଓକେ, ମୋର ଦେନ୍ 70% ମୁଁ ପ୍ରଫିଟ୍ ବାହାର କରିଦେଇଛି, ଟ୍ରେଡ୍ ବୁକ୍ କରିଦେଇଛି ଯେଉଁ ଲଟ୍ ଲଗେଇଥିଲି ସେଇ ହିସାବରେ, ଆଉ ମୁଁ ଅଳ୍ପ ରଖିଛି। ଓକେ ଭାଇ, ଦେଖୁଛନ୍ତି ନା, ପୁରା କଣ୍ଟିନ୍ୟୁସଲି 1 2 3 4, ଚାରିଟା ରେଡ୍ ପୁରା ରେନଫଲ୍ କରିଛି, ଯେହେତୁ ମାର୍କେଟ ଇଏ ଟ୍ରାପ୍ କଲା ଆମକୁ। ଯେଉଁମାନେ ବି ଛୋଟ ଛୋଟ ବାୟର୍ସ ଥିଲେ, ଆମ ଭଳି ଯେଉଁ ଛୋଟ ଷ୍ଟପ୍ ଲସ୍ରେ ବାଇ କରୁଥିଲେ, ମାନେ ଏଣ୍ଟ୍ରି କରିଥିଲେ, ସେମାନଙ୍କର ଷ୍ଟପ୍ ଲସ୍ ଖାଇଲା। ବାକି ସେଫ୍ ଏସ୍ଏଲ୍ ଯେଉଁମାନେ ଦେଇଥିଲେ ଏଇ ଲେଭେଲ୍ ଉପରେ, ହଁ, ମାନେ ଇଏ ଯେଉଁ ଲାଷ୍ଟ ସୁଇଙ୍ଗ ହାଇ, ଇଏ ହାଇ, ଦେନ୍ ଇଏ ହାଇ, ଏମାନଙ୍କର ଏସ୍ଏଲ୍ ଭାଇ କାହାର ବି ଯାଇନି। ଯେଉଁମାନେ ବି ଏଇ ଲେଭେଲରେ ଏଣ୍ଟ୍ରି କରିଥିଲେ ବ୍ରେକ୍ଆଉଟ୍ରେ, ସେମାନଙ୍କର ଏସ୍ଏଲ୍ ଏବେ ବି ଅଛି। ପୁଣି ଲେୟରିଂ କରି ସେମାନେ ଭଲ ପ୍ରଫିଟ୍ ବନେଇଛନ୍ତି। ବଟ୍ ଯେହେତୁ ଆମର ଛୋଟ ଷ୍ଟପ୍ ଲସ୍ ଥିଲା, ମୁଁ ଏଇ ହାମର ଉପରେ ଲଗେଇଲି, ଯେହେତୁ ଆମର ଏସ୍ଏଲ୍ ଖାଇଲା। ଓକେ, ବଟ୍ ନୋ ପ୍ରୋବ୍ଲେମ୍, ତାକୁ ଆମେ ରିକଭରି କଲେ ଏଇ ଟ୍ରେଡ୍ରେ, ତେଣୁ କିଛି କଥା ନାହିଁ। ଚାଲନ୍ତୁ ୱେଟ୍ କରିବା, ଏଇ ଟ୍ରେଡ୍ ଟାର୍ଗେଟ୍ ପର୍ଯ୍ୟନ୍ତ ଯିବ କି ନାହିଁ। ଓକେ, ଦେନ୍ ଆମେ ନେକ୍ସଟ ଟ୍ରେଡ୍ ଆମେ ପୁଣି ନେବା। ଓକେ, ଓକେ ଭାଇ, ହାମାର ଭାଇକୁ ଆମେ ଟିକେ ପାଖକୁ ନେଇକି ଆସିବା, ସେମିତି ହେଲେ କାମ କରିବ।
ଓକେ ଭାଇ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମିତି ହେଲେ ମାର୍କେଟ ଟାର୍ଗେଟ ପର୍ଯ୍ୟନ୍ତ ପଳେଇ ଆସିବ। ଓକେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ୍ୟୁ ଅଛନ୍ତି। ଅଲରେଡ଼ି ଆମର ପ୍ରଫିଟ୍ ଚାଲିଛି। ଓକେ, ଆମେ ଟାର୍ଗେଟ ପର୍ଯ୍ୟନ୍ତ ଯାଇନି ମାର୍କେଟ ଏପର୍ଯ୍ୟନ୍ତ। ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ମାର୍କେଟ ଆମ ଟାର୍ଗେଟକୁ ଯିବା ପାଇଁ ଟ୍ରାଇ କରୁଛି। ଯେହେତୁ ଇଏ ଯେଉଁ ରେଞ୍ଜଟା ଟିକେ ମାର୍କେଟ ଅଟକାଉଛି, ତେଣୁ ଟିକେ ସ୍ଲୋ ହେଉଛି। ବଟ୍ ମାର୍କେଟ ଯାକୁ କ୍ରସ୍ କରିବି ଯିବାର ଚାନ୍ସ ଅଛି, ଯେହେତୁ ଆଜିର ଲ ଅଛି ବା ERL ଅଛି, ଏକ୍ସଟର୍ନାଲ ରେଞ୍ଜ ଲିକ୍ୱିଡିଟି ତଳ ପର୍ଯ୍ୟନ୍ତ ଅଛି। ଓକେ, କ୍ୟାଣ୍ଡେଲ ବି ଆମ ଫେଭରରେ କ୍ଲୋଜିଂ ହେଇଛି, ଗ୍ରୀନ୍ କ୍ଲୋଜିଂ ଅଛି, ବଟ୍ ରିଜେକ୍ସନ୍ କ୍ୟାଣ୍ଡେଲ ବନେଇଛି। ଓକେ, ତେଣୁ ୱେଟ୍ କରନ୍ତୁ ଭାଇ, ଟ୍ରେଡ୍ ଚାଲିଥାଉ। ଗତକାଲିର ମୁଁ ଟ୍ରେଡ୍ ଯେଉଁ ନେଇଥିଲେ, ଆନାଲିସିସ୍ ବି କିଛି କରିକି ଛାଡ଼ିଥିଲେ, ମୁଁ ଦେଖିବାକୁ ଚାହିଁବି ଭାଇ। ମାର୍କେଟରେ ଯେଉଁ ଆନାଲିସିସ୍ ଆମେ ଗତକାଲି ବି ରଖିକି ଛାଡ଼ିଥିଲେ କି ମାର୍କେଟ ନା ଇଏ ଯେହେତୁ ପ୍ରିଭିୟସ୍ ହାଇ, ମାନେ ଡେଲି ସେଇଦିନର ହାଇ ଥିଲା, ମାର୍କେଟ ତାକୁ ଲିକ୍ୱିଡିଟି କଲେକ୍ଟ କରିବା ପାଇଁ ଯିବ ବା ଲିକ୍ୱିଡିଟି କଲେକ୍ଟ କରିକି ଆସିବ। ମାର୍କେଟ ତାକୁ ଲିକ୍ୱିଡିଟି କଲେକ୍ଟ କରା ପରେ ହିଁ ମାର୍କେଟ ଡାଉନକୁ ଆସିଲା। ଓକେ, ଦେନ୍ ମୁଁ ଯେଉଁ କରିଥିଲି ରିଭର୍ସାଲ, ଇଏ ହେଇଥିଲା ମାଇନର ରିଭର୍ସାଲ ଜୋନ୍ରୁ ମାର୍କେଟ ଗତକାଲି ରିଭର୍ସ କରିଥିଲା। ଆମେ ଏଇଠି କୋଉଠି ଟ୍ରେଡ୍ ନେଇଥିଲେ, ବାଇ ଟ୍ରେଡ୍ ଆଉ ପ୍ରଫିଟ୍ ବୁକ୍ କରିଥିଲେ। ଓକେ, ତ ଏଇ ଯେଉଁ ଏଇ ବ୍ରେକ୍ଆଉଟ୍ରେ ଆମର ଟ୍ରେଡ୍ ଏଣ୍ଟ୍ରି ହେଇଥିଲା, ଏଇ ଜାଗାରେ ଏଣ୍ଟ୍ରି ହେଇଥିଲା। ଦେନ୍ ମାର୍କେଟରେ ଆମେ ଏଇ ପର୍ଯ୍ୟନ୍ତ ପ୍ରଫିଟ୍ ବୁକିଂ ଆମେ କରିଥିଲେ, ଏଇ କ୍ୟାଣ୍ଡେଲ ପର୍ଯ୍ୟନ୍ତ ଆମେ ଡ୍ରାଗ୍ କରିଥିଲେ ଟ୍ରେଡ୍କୁ 1:2 ପଏଣ୍ଟ ପାଖାପାଖି 8 ପର୍ଯ୍ୟନ୍ତ, ମାନେ 1:3 ଆମର ଜଷ୍ଟ ଟିକେ ରହିଲା, ବୁକିଂ ହେଲା ନାହିଁ। ଓକେ, ସୋ ଦେନ୍ ଆମେ କ୍ୟାଣ୍ଡେଲ କ୍ଲୋଜିଂରେ ଆମେ ଟ୍ରେଡ୍ ବାହାର ବି କରିଦେଇଥିଲେ ସବୁତକ ଟ୍ରେଡ୍, ଯେହେତୁ ନ୍ୟୁଜ୍ ଥିଲା ତାପରେ, ଆଉ ଏଇ ନ୍ୟୁଜ୍ କ୍ୟାଣ୍ଡେଲଟା ଉଠେଇଲା ମାର୍କେଟକୁ। ଓକେ, ସୋ ଇଏ ଥିଲା ମାଇନର ରିଭର୍ସାଲ ଜୋନ୍। ଦେନ୍ ମେଜର କୋଉଠି ଆସୁଥିଲା ନା ମେଜର ରିଭର୍ସାଲ ଜୋନ୍ ଆସୁଥିଲା ଇଏ। ଓକେ, ତ ଦେଖନ୍ତୁ ସେଇ ମେଜର ରିଭର୍ସାଲ ଜୋନ୍କୁ ମାର୍କେଟ ଆଜି କେମିତି ରେସ୍ପେକ୍ଟ କରିଛି। ଭାଇ, ସେଇ ଜୋନ୍ ତଳକୁ କ୍ୟାଣ୍ଡେଲ ହିଁ କ୍ଲୋଜିଂ ହିଁ କରିପାରିନି। 5 minute candle, okay, 5 minute time ଫ୍ରେମ୍ର candle ସେଇ ତଳକୁ କ୍ଲୋଜିଂ ହିଁ କରିନି। ଜଷ୍ଟ ମାର୍କେଟ ସେଇ ଲେଭେଲକୁ ଜଷ୍ଟ ଖାଲି ସୁଇପ୍ କରିଛି, ଦେନ୍ ମାର୍କେଟ ରିଭର୍ସ କରିଛି କେତେ ବଡ଼। ଓକେ ଭାଇ, ଟାର୍ଗେଟକୁ ପାଖାପାଖି ମାର୍କେଟ ଯାଉଛି। ଦେଖନ୍ତୁ, ଯେଉଁମାନଙ୍କର ଏଣ୍ଟ୍ରି ଏବେ ବି ହୋଲ୍ଡ ଅଛି, ଯେହେତୁ ମୋର ବି ଛୋଟ ଲଟ୍ ହୋଲ୍ଡ ଅଛି। ଓକେ, ତ ଏବେ ଷ୍ଟପ୍ ଲସ୍କୁ ପୁଣି ଥରେ ଟ୍ରେଲ୍ କରିକି ତଳକୁ ଆଣି ଯାଆନ୍ତୁ। ଷ୍ଟପ୍ ଲସ୍ ଆଉ ଟିକେ ତଳକୁ ଟ୍ରେଲ୍ କରିକି ଆଣି ଯାଆନ୍ତୁ ଏଇ ହାଇକୁ। ଓକେ, ଏଇ ଗ୍ରୀନ୍ କ୍ୟାଣ୍ଡେଲର ହାଇକୁ ଷ୍ଟପ୍ ଲସ୍ ଟ୍ରେଲ୍ କରିକି ଆଣନ୍ତୁ, ତାକି ଆପଣଙ୍କର ପ୍ରଫିଟ୍ଟା ଆଚ୍ଛା ରହିବ, ଠିକ୍ ଠାକ୍ ରହିବ। ଓକେ, ତ ସେଇ ଏକ୍ଜାକ୍ଟ ଲୋକେସନରୁ ଭାଇ, ଗତକାଲି ଯେଉଁ ଆନାଲିସିସ୍ ଥିଲା, ସେଇ ଏକ୍ଜାକ୍ଟ ଲୋକେସନକୁ ମାର୍କେଟ ଆସିଲା ରାତିରେ। ଦେନ୍ ମାର୍କେଟ ଆଜି ସେ ରାତିରେ ନାହିଁ, ରାତିରେ ତ ମାର୍କେଟ ଉପରେ ରହିଲା, ଆସିପାରିଲାନି। ଦେନ୍ ଆଜି ଯେତେବେଳେ ମାର୍କେଟ ଡାଉନକୁ ମାରିଲା, ତ ଏକ୍ଜାକ୍ଟ ସେଇ ଲୋକେସନରୁ ମାର୍କେଟଟା ରିଭର୍ସ କରିଲା। ତ ଇଏ ହେଉଛି ସାର୍ ଭାଇ power of standard deviation. Okay, ତ ତେଣୁ ଯେତେବେଳେ ଆମେ ବସୁଛେ ମାର୍କେଟରେ, ମେ ବି ଏଇଭଳିଆ ଲୋକେସନକୁ ଆମକୁ ଟ୍ରେଡ୍ ମିଳୁନି, ବଟ୍ ଯେତେବେଳେ ମିଳୁଛି ଆମେ ମାର୍କେଟରେ ଇନଆକ୍ଟିଭ ଥାଉଛେ। ବଟ୍ ମୁଁ ଟ୍ରାଇ କରୁଛି ଜାନୁଆରୀ ଫାର୍ଷ୍ଟ ୱିକ୍ ପରେ ପୁରା 5:30ରୁ 10:30 ପର୍ଯ୍ୟନ୍ତ ରହିବା ପାଇଁ ମୋର ପ୍ଲାନ୍ ଅଛି। ମଝିରେ 1 ଆୱାର ଗ୍ୟାପ୍ ରହିବ, ଦେନ୍ କ'ଣ ଟିକେ ଖିଆପିଆ ହେବ 7:30ରୁ 8:30, ଦେନ୍ 8:30ରୁ ପୁଣି ଥରେ 10:30 ପର୍ଯ୍ୟନ୍ତ ବସିବା। ଓକେ, ତ ଚାଲନ୍ତୁ ଦେଖିବା ଟାର୍ଗେଟ ପର୍ଯ୍ୟନ୍ତ ଯିବ କି ନାହିଁ। ଯଦି ରିଜେକ୍ସନ୍ କ୍ୟାଣ୍ଡେଲ ବନେଇବ, ତାହେଲେ ଟ୍ରେଡ୍ ଗୁଡ଼ାକ ସବୁ କାଟି ଦିଅନ୍ତୁ। ଓକେ, ଯଦି ହାମାରେ କ୍ଲୋଜିଂ କରେ, ତାହେଲେ ମୁଁ ସବୁତକ ଟ୍ରେଡ୍ କାଟିଦେବି। କାହିଁକି ନା ମାର୍କେଟ ଅଲରେଡ଼ି ଗୋଟେ ଲୋକେସନରୁ ମାର୍କେଟଟା ରିଭର୍ସ କରୁଛି। ଓକେ, ତେଣୁ ମୁଁ ଆଉ ୱେଟ୍ କରିବି ନାହିଁ। ଓକେ, ଅଲରେଡ଼ି ଯେଉଁମାନେ CTC କରିଛନ୍ତି, CTCକୁ ବି ଖାଇବା ପାଇଁ ରେଡ଼ି ହେଲାଣି ମାର୍କେଟ। ମୁଁ ବି CTC କରିଛି। ଯଦି CTC ଯିବ, ଓକେ, ଠିକ୍ ଅଛି। କାହିଁକିନା ଆଜି ଆମେ ଗୋଟେ ଟ୍ରେଡ୍ SL ହେଇଥିଲା। ଏଇ ଟ୍ରେଡ୍ଟା ଆମେ ଅଲରେଡ଼ି ପ୍ରଫିଟ୍ ତ ପ୍ରିଭିୟସ୍ ଟ୍ରେଡ୍ ଅପେକ୍ଷା ଆମେ 1:2 ଡ୍ରାଗ୍ କରିଛେ। 80 ପିପ୍ ଯାଇଛି କି ନାହିଁ?
ପାଖାପାଖି 80 ପିପ୍ସ, 80 ପିପ୍ ଯାଇନି, କାରଣ ଆମେ 40 ପିପ୍ର SL ନେଇଥିଲେ ପ୍ରିଭିୟସ୍ ଟ୍ରେଡ୍, 38 ପିପ୍, 38-40 ପିପ୍ର। ତ ଏଇ ଟ୍ରେଡ୍ଟା ଆମର ପାଖାପାଖି 75-76 ପିପ୍ ପର୍ଯ୍ୟନ୍ତ ମାର୍କେଟ ମୁଭମେଣ୍ଟ ଦେଇସାରିଛି। ଓକେ, ସୋ ଏନଫ୍ ଭାଇ, ଯେହେତୁ ଏବେ ବି ଆମର ଟ୍ରେଡ୍ ବୁକିଂ ହେଉଛି ବି, ଆମେ ଛୋଟ ପ୍ରଫିଟ୍ରେ ହିଁ ରହୁଛେ। ଓକେ, ସୋ ଅଲରେଡ଼ି ହିଟ୍ ହେଇଗଲାଣି। ମୋର ବଞ୍ଚିଛି, ଜଷ୍ଟ ଟିକେ ଉପରେ ଦେଇଛି। କ୍ଲୋଜିଂ ଯଦି ହେବ ମୁଁ ବି ବାହାର କରିଦେବି ଟ୍ରେଡ୍କୁ। ଆଉ 23-24 ସେକେଣ୍ଡ, 22-23 ସେକେଣ୍ଡ। ଭାଇ ନେଇଗଲା, ନେଇଗଲା। ଓକେ, ନେଇଗଲା। ସୋ କିଛି କଥା ନାହିଁ। ଆମେ ଯେଉଁ ଟ୍ରେଡ୍ ନେଲେ, ଗୋଟେ SL ନେଇଥିଲେ, ଦେନ୍ ଗୋଟେ ପ୍ରଫିଟ୍ ବୁକିଂ କଲେ, ଯେଉଁଥିରେ କି ଆମର କମ୍ ସେ କମ୍ ରିକଭରି ହେଇଛି। ମୋର ଛୋଟ ପ୍ରଫିଟ୍ ଅଛି। କାହାର କାହାର ପ୍ରଫିଟ୍ ଅଛି କି? ଓକେ, ଯଦି ପ୍ରଫିଟ୍ ଅଛି ବହୁତ ଭଲ କଥା, ବଟ୍ ନେକ୍ସଟ ୱେଟ୍ କରନ୍ତୁ। ଯଦି ଆଉ କିଛି ଟ୍ରେଡ୍ ମିଳିବ, ଦେନ୍ ଆଉ ଗୋଟେ ଟ୍ରେଡ୍ ଆମେ ନେଇପାରିବା। ଏବେ ତ ଜଷ୍ଟ ଯେହେତୁ 7 ବାଜେ ଟିକେ ନ୍ୟୁଜ୍ ଅଛି, ତା ପୂର୍ବରୁ ଯଦି ଟ୍ରେଡ୍ ମିଳିବ, then trade, scalping trade, then trade ନେଇକି ଆମେ ମାର୍କେଟରୁ ବାହାରି ଯିବା। ତ ମୁଁ ବର୍ତ୍ତମାନ ଏଗେନ୍ ସେଲ୍ ପାଇଁକା ହିଁ ମୁଁ ଟ୍ରେଡ୍।